କାଳ ବୈଶାଖୀର ପ୍ରଭାବରେ ବୁଗୁଡ଼ା ଅଞ୍ଚଳ ବେହାଲ, ଗଛ ପଡ଼ି ଦୁଇ ଆହତ। ରାଜ୍ୟ ପାଣିପାଗ ସୂତ୍ରରୁ ଘୋଷଣା ହୋଇଥିବା କାଳବୈଶାଖୀର ପ୍ରଭାବ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହର ବ୍ୟତୀତ ଅନ୍ୟ ଅଞ୍ଚଳରେ ପ୍ରଭାବିତ ହୋଇ ବହୁ କ୍ଷୟକ୍ଷତି ହୋଇଥିବା ଜଣାଯାଇଛି। କ୍ଷିପ୍ର ଗତିରେ ପବନ ସାଙ୍ଗକୁ ବର୍ଷା, ଘଡ଼ଘଡ଼ି ଓ ବିଜୁଳି ମାରିବା ଫଳରେ ବୁଗୁଡ଼ା ପୋଲସରା ରାସ୍ତାର କୁଆନଳା ଗ୍ରାମର ମୋହନ ଗୌଡ଼ଙ୍କ ଘର ଉପରେ ଏକ ବରଗଛ ଭାଙ୍ଗି ପଡ଼ିଯିବା ଯୋଗୁଁ ତାଙ୍କର ସ୍ତ୍ରୀର ହାତ ଭାଙ୍ଗି ଯାଇଥିବା ବେଳେ ନାତୁଣୀର ମଧ୍ୟ ମୁଣ୍ଡ ଫାଟିଯାଇଛି। ଚଢ଼ିଆପଲ୍ଲୀ ଗ୍ରାମର ମୁଖ୍ୟ ରାସ୍ତାରେ ପଡ଼ିଥିବା ବେଳେ ଦମକଳ ବାହିନୀ ଯାଇ ଗଛକୁ ରାସ୍ତାରୁ ହଟାଇଥିଲେ। ତା ସହ ବୁଗୁଡ଼ା ବେତାରସିଙ୍ଗି ରାସ୍ତାରେ ମଧ୍ୟ ଏକ ବାଦାମ ଗଛଟିଏ ଗୋଟିଏ କାର୍ ଉପରେ ପଡ଼ି ପଛପଟର ଗ୍ଲାସଟି ଭାଙ୍ଗି ଯାଇଥିବା ଜଣାପଡ଼ିଛି ଓ ବହୁ ଟିଣ ଘର ଟିଣଗୁଡ଼ିକ ମଧ୍ୟ ଉଡ଼ିଯାଇଥିଲା। ବିଦ୍ୟୁତ୍ ଯୋଗାଯୋଗ ବିଚ୍ଛିନ୍ନ ହୋଇ ବହୁ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।